ଏଇ କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଥିବେ ଆମର କଣ୍ଠଶିଳ୍ପୀମାନେ କେତେ ଭାବର ସହିତ, କେତେ ଭକ୍ତିର ସହିତ ଏ ଗୀତ ଗାଉଛନ୍ତି। ତ କେତେବେଳେ ଶ୍ରୁତି ଖସି ଯାଉଛି, ତ କେତେବେଳେ ନୋଟ୍ ଟିକେ ବଢ଼ିଯାଉଛି। କିନ୍ତୁ ଆଜି ଅଧ୍ୟାୟରେ ସମସ୍ତେ ନିଜକୁ ଏତେ ମାତ୍ରାରେ ପ୍ରସ୍ତୁତ କରିଛନ୍ତି ଯେ ସମସ୍ତେ ସମସ୍ତଙ୍କୁ ଟକ୍କର ଦେବା ପାଇଁ ଭାବି ଦେଇଛନ୍ତି। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ଡାକିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ନାରାୟଣଙ୍କୁ।
ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ଆଲୋ ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ଭରସାର ଠାକୁର ତ, ଭରସାର ଠାକୁର ତ ଜଗତନାଥ, ଆସିବେ ଦୁଇ ଭାଇ ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। କୁମ୍ଭାର ଉପରେ ଭରସା ରଖିଲୋ, ହାଣ୍ଡିରେ ରଖିଛୁ ଦହି ମାଣିକ, ରଖିଛୁ ଦହି। ସେ ଯେଉଁ କୁମ୍ଭାର ଜଗତ ଗଢ଼ିଛି, ତାଠାରେ ଭରସା ନାହିଁ ମାଣିକ, ଭରସା ନାହିଁ। ମୁଦି ବନ୍ଧା ଦେଇଥିଲା, ମୁଦି ବନ୍ଧା ଦେଇଥିଲା ତତେ ସେ ପାଇ, ତତେ ସେ ଭୁଲି ନାହିଁ ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ହୃଦକୁ କରିଦେ ହାଣ୍ଡିଲୋ ମାଣିକ, ଭକ୍ତିକୁ କରିଦେ ଦହି ମାଣିକ, କରିଦେ ଦହି। ପ୍ରୀତିରେ ଡାକିଲେ ଦହି ନିଅ ଦହି, କାଳିଆ ଆସିବ ଧାଇଁ ମାଣିକ, ଆସିବ ଧାଇଁ। ଚାହିଁବାକୁ ହବ ଟିକେ, ଚାହିଁବାକୁ ହବ ଟିକେ ସେଦିନ ପାଇଁ, ବିଶ୍ୱାସ ମିଳେ ସେହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ।
ଭରସାର ଠାକୁର ତ, ଭରସାର ଠାକୁର ତ ଜଗତନାଥ। ଆସିବେ ଦୁଇ ଭାଇ ଲୋ ମାଣିକ, ତତେ ସେ ଭୁଲି ନାହିଁ ଲୋ ମାଣିକ, ବିଶ୍ୱାସ ମିଳେ ସେହି ଲୋ ମାଣିକ, ରଖିଥା ମିଠା ଦହି ଲୋ ମାଣିକ।
ନାରାୟଣ ନାରାୟଣ ନାରାୟଣ। ସତରେ ନାରାୟଣ ଏଠି ଓହ୍ଲେଇ ଆସିକି ନିଜେ ଗୀତ ଗାଉନାହାନ୍ତି ତ? ନାରାୟଣ ବହୁତ ଖୁସି ମିଜାଜରେ ଆଜି ଜଣାପଡ଼ୁଛ, କଥା କ'ଣ?
ଆଉ ମୁଁ କହୁଛି କି ପ୍ରଥମେ ମୋର ତ ଭାଗ୍ୟ ଗୋଟେ, ଯାହା ଏ ଷ୍ଟେଜ୍ରେ ମୁଁ ଚଢ଼ି ପାରିଛି। ପ୍ରଥମ ଥର ଲାଇଭ୍ ଷ୍ଟେଜ୍ରେ ମୁଁ ଏତେ ବାଟ ଆସିଛି, ଭଗବାନଙ୍କର ଆଶୀର୍ବାଦ ଆଉ ମୋ ସାର୍ ମାନେ, ଜଜେସ୍ ସାର୍ ମାନେ, ତାଙ୍କରି ଆଶୀର୍ବାଦ। ତ ବହୁତ ଖୁସି।
ବହୁତ ଖୁସି। ଦେଖିଆ।
ଆଜ୍ଞା।
ଛାତି ଧଡ଼ ଧଡ଼ ହଉନି ତ? ହଁ, ହେଉଛି, ଆଉ ହେଉଛି। ଏବେ ଏଟାକୁ ବନ୍ଦ କରିଦେବା। ବନ୍ଦ କରିବା ନା ଆଉ ଟିକେ ବଢ଼େଇଦେବା?
ଯାହା ଭଗବାନଙ୍କର ଇଚ୍ଛା।
ତାହେଲେ ବଢ଼େଇବା ପାଇଁ ମୁଁ ଟିକେ ଚାହିଁବି ବସନ୍ତ ସାର୍, ଆପଣ ଟିକେ ଯଦି ଏ ସ୍ପନ୍ଦନଟାକୁ ଟିକେ ବନ୍ଦ କରେଇ ଦିଅନ୍ତେ, ଭାରି ଭଲ ହୁଅନ୍ତା।
ସେ ଦେଖିବା ପାଇଁ ତ ବହୁତ ଛୋଟ ଅଛି, କିନ୍ତୁ ଭଏସଟା ଗୋଟେ ପାୱାରଫୁଲ୍, ପୁରିଲା ଭଏସଟା, ସ୍ପଷ୍ଟ ଉଚ୍ଚାରଣ, ତୁମର ଲିରିକ୍ ଗୁଡ଼ାକ, ରଖିଥା ମାଣିକ, ସବୁ ଶବ୍ଦ ଗୁଡ଼ା ବାରି ହେଇଯାଉଥିଲା।
ଆଲୋ ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ।
କିନ୍ତୁ ଆଗକୁ ବହୁତ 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 ଆସୁଛି କଣ୍ଟା ରାସ୍ତା, ତ ତାକୁ ଭଲ କରିବା ପାଇଁ ଆଉ ଯଥେଷ୍ଟ ଚେଷ୍ଟା, ସାଧନାର ଆବଶ୍ୟକ।
ଆଜ୍ଞା।
କିନ୍ତୁ ଭଲ ଗାଇଲ ଆଜି, ଯାହା ଥିଲା ଠିକ୍ ଥିଲା, ଭଲ ଅଛି।
ଆଜ୍ଞା, thank you sir.
Jagannath.
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା, କ'ଣ କହିବେ?
ବହୁତ ବଢ଼ିଆ ଟିମ୍ବର ତମର। ମୁଁ ଜାଣିବାକୁ ଚାହିଁବି ତମ ଗୁରୁ କିଏ?
ପ୍ରଥମେ ମୋ ଗୁରୁ ଡକ୍ଟର ବିଜୟ କୁମାର ଜେନା, ଗୁରୁ ରାମହରି ଦାସ, ଗୁରୁ ଭାରତୀ ଜେନା, ଗୁରୁ ଧୀରଜ କୁମାର ମହାପାତ୍ର, ନୀଳାଦ୍ରି ଚରଣ ଦାସ, ଆଉ ଏମିତି ଅନେକ ଅଛନ୍ତି, ପ୍ରଦୀପ କୁମାର ଦାସ ସାର୍।
ଯେତେ ଜଣଙ୍କ ନାଁ କହିଗଲ, ସମସ୍ତେ ଜଣେ ଜଣେ ଦକ୍ଷ ଗୁରୁ।
ଆଜ୍ଞା।
ଗୁରୁ ଧୀରଜ ମହାପାତ୍ରଙ୍କର ମୁଁ ମଧ୍ୟ ଛାତ୍ରୀ।
ଆଜ୍ଞା।
ସାର୍ଙ୍କ ନାଁ ଶୁଣିକି ଆହୁରି ବେଶୀ ଖୁସି ଲାଗିଲା ତମ ମୁହଁରୁ। ବଟ୍ ଗାୟିକୀ ଉପରକୁ ଯଦି ମୁଁ ଆସିବି, ତାହେଲେ ନାରାୟଣ, କମ୍ପିଟିସନ୍ ଲେଭେଲ୍ ବହୁତ ବଢ଼ୁଛି।
ଆଜ୍ଞା ମ୍ୟାମ୍।
ନୋ ଡାଉଟ୍ ତୁମେ ଟେକ୍ନିକାଲି ବହୁତ ସାଉଣ୍ଡ, ବହୁତ ବଢ଼ିଆ, କ୍ଲିନ୍, ସବୁ ବହୁତ ବଢ଼ିଆ। ମୋତେ ଆଉ ଗୋଟେ କଥା କହିଦିଏ, ତମ ଗାଇବା ଭିତରେ ପର୍ଟିକୁଲାରଲି ଏଇ ଗୀତ ମୋତେ ଟିକେ ଟିକେ କୁମାର ବାପିଙ୍କର ଟିକେ ଟିକେ ଆସୁଥିଲା, ସେଇ ଟିମ୍ବର ଟିକେ ଟିକେ ପାଖାପାଖି ଆସୁଥିଲା, ମୋତେ ଲାଗୁଥିଲା ସମୱାଟ୍, ପୁରା ତ ନୁହେଁ ବଟ୍ ଆସୁଥିଲା। ମୁଁ ଚାହିଁବି କି କିଛି ଏକ୍ସପେରିମେଣ୍ଟ ତମେ ନିଜେ ନିଜ ଭଏସ୍ରେ କର, ରାଇଟ୍? ଆମେ ସବୁବେଳେ ମାନେ ଠିକ୍ ଅଛି, କମର୍ସିଆଲ ଗୀତରେ ବି ଆମେ ବହୁତ କିଛି ନିଜର କାରିଗରୀ ଦେଖେଇ ପାରିବା, ସବୁ ଠିକ୍ ଅଛି ତା ଜାଗାରେ, ବଟ୍ ଟ୍ରାଏ କର ଟିକେ ଡିଫରେଣ୍ଟ ଜନରର ଗୀତ ଆଟେମ୍ପ୍ଟ ନେବା ପାଇଁକି।
ଆଜ୍ଞା।
ଠିକ୍ ଅଛି? ସୋ that because ମୁଁ ଏଥିପାଇଁ ତୁମକୁ ପଚାରିଲି, କାରଣ ଏତେ ବଢ଼ିଆ ବଢ଼ିଆ ଗୁରୁମାନଙ୍କର ପାଖରେ ତୁମେ ଶିକ୍ଷାଦାନ କରିକି ଆସିଛ, ତ ନିହାତି ଆମର ବି ତ ଗୋଟେ ଭୋକ ବଢ଼ିଗଲା ଆହୁରି ବେଶୀ କି ତମଠୁ ଆଉ କିଛି ଅଲଗା ଶୁଣିବା ପାଇଁ।
ଆଜ୍ଞା।
ତମ ଦକ୍ଷତାଟା କେତେ ନିପୁଣ ଭାବରେ ତମେ ଦେଖେଇ ପାରିବ, ତ ଅନ୍ୟ ଭେରାଇଟିର ଗୀତ ଗାଇଲେ ସେଟା ବେଶୀ ଭଲ, because ତମେ ଗତ ଦୁଇଟା ଏପିସୋଡ଼, ଇଭେନ୍ ମେଗା ଅଡ଼ିସନରେ ବି ତମେ ଏମିତି ହିଁ ପ୍ୟାଟର୍ନର ଗୀତ ଗାଇଛ। ତ ମୁଁ ଶୁଣି ଶୁଣି ଆସିଗଲିଣି, ମୋତେ ଆଉ କିଛି ଶୁଣିବାର ଅଛି ତମ ଭଏସ୍ରୁ।
ଆଜ୍ଞା।
ଠିକ୍ ଅଛି? ତ ମୁଁ ଏକ୍ସପେକ୍ଟ କରିବି କି ଯେମିତି ଯେମିତି କମ୍ପିଟିସନ୍ ଲେଭେଲ୍ ବଢ଼ୁଛି, ତମେ ଯଦି ଆଗକୁ ଆମ ସହିତ କଣ୍ଟିନ୍ୟୁ କରୁଛ, ଦେନ୍ ତମଠୁ କିଛି ନୂଆ ଶୁଣିବାକୁ ମୁଁ ଆଶା କରୁଛି।
ନିଶ୍ଚିତ ମ୍ୟାମ୍।
ଠିକ୍ ଅଛି? God bless you.
Thank you.
ଧନ୍ୟବାଦ ଇପ୍ସିତା। ପ୍ରଶାନ୍ତ ସାର୍, କ'ଣ କହିବେ?
ନାରାୟଣର ଭଏସ୍ ଗୋଟେ ୟୁନିକ୍ ଭଏସ୍। ତାର କାରଣ ତା ଗଳାଟା ବି ବାନ୍ଧି ହେଇସାରିଲାଣି, because ସେ ଏତେ ଏତେ ମହାନ ଗୁରୁମାନଙ୍କର ନାଁ ସେ ନେଲେଣି। ଶିଖିବାର ଯେଉଁ ନିଶା, ଏ ବହୁତ ବଢ଼ିଆ। ତେବେ ଶାସ୍ତ୍ରୀୟ ଅଧ୍ୟୟନ କରି ଖାଲି ଶାସ୍ତ୍ରୀୟତାରେ ନିଜକୁ ଆବଦ୍ଧ ନ ରଖି ତମେ ଯେଉଁ ଲାଇଟ୍ ସଙ୍ଗକୁ ଆସିଛ, ଏଇଟା ତୋର ଭର୍ସେଟାଲିଟି, ଯେଉଁଟା କୁହାଯାଏ ଭର୍ସେଟାଇଲ୍ ସିଙ୍ଗର ଯେଉଁମାନେ, ସେମାନେ ସବୁ ପ୍ରକାର ଗୀତ ଗାଇବାକୁ ଚେଷ୍ଟା କରିଥାନ୍ତି।
ଆଜ୍ଞା ସାର୍।
ସେଥିରେ ବିଭିନ୍ନ ଜୋନର ଗୀତ, ବିଭିନ୍ନ ଡିଫରେଣ୍ଟ ଷ୍ଟାଇଲ୍ର, ଖାଲି ଯେ ଶାସ୍ତ୍ରୀୟ ଗୀତ ଗାଇଲେ ହେବ ଏହା କଥା ନୁହଁ। ତେଣୁ ତମେ ଯେଉଁ ଆସିଛ ଭକ୍ତିକଣ୍ଠ, ଏ ଏକ ଭିନ୍ନ ମଞ୍ଚ, ଆଉ ଏଠି ତମେ ଯେଉଁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଛ, ବଢ଼ିଆ ଗାଉଛ, ଏକ ଖୁସିର କଥା। ନିଶ୍ଚିତ ଭାବରେ ତୁମ ଉପରେ ଗୁରୁ କୃପା ରହିଛି, ମୁଁ ଯାହା ଫିଲ୍ କରୁଛି। ତମ ଗଳା ପୁରା ନିବଦ୍ଧ ହେଲାଣି, ଆଗକୁ ବଢ଼ିଆ ଲାଗିବ ତମ ଭଏସ୍ରେ, ମୁଁ ଯାହା ଭାବୁଛି, ମୋର ବ୍ୟକ୍ତିଗତ ମତ। ତେଣୁ ମ୍ୟୁଜିକ୍ରେ ତୁମେ ଆଗକୁ ବଢ଼ିବାର ସ୍ୱପ୍ନ ମୁଁ ତୁମ ଗାୟିକୀରେ ପାଉଛି। ଏଇ ଯେଉଁ ଗୀତ ଯେଉଁଟା ଗାଇଲ, ଏ ଗୀତ ଯେଉଁ ରସରେ ଥିଲା, ଏ ରସକୁ ଠିକ୍ ଭାବରେ ତୁମେ ନିଭେଇଛ। ଯେଉଁଠି ଯେତିକି ଥ୍ରୋ ଥିଲା, ଯେଉଁଠି ଥିଲା ଠିକ୍ଠାକ୍ ଥିଲା। ବାକି ଓଭରଅଲ୍ Singing is very nice, ବହୁତ ଭଲ ଲାଗିଲା। ଲୋକ Odisha ସାରା ଲୋକ ବି ନିଶ୍ଚିତ ଭାବରେ ଖୁସି ହେଇଥିବେ।
Thank you sir. Thank you sir.
ଠିକ୍ ଅଛି।
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା,
ଏତେ ସୁନ୍ଦର ଭାବରେ ଗାଇଲ, ଏ ଗୀତରେ ଯାହା ଯାହା ଦରକାର ଥିଲା ଭାରି ସାବଲୀଳ ଢଙ୍ଗରେ ଗୀତଟିକୁ ଗାଇକି ସାରିଲ।
ମୋଦି ବନ୍ଧା ଦେଇଥିଲା, ମୋଦି ବାନ୍ଧା ଦେଇଥିଲା ତତେ ସେ ପାଇ, ତତେ ସେ ଭୁଲି ନାହିଁ ଲୋ ମାଣିକ।
ମୁଁ ଆଶା ରଖିବି ତମେ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଏମିତି ଭଲ ଭଲ ଗୀତ ଗାଅ। ଆଉ ଯେହେତୁ ଏତେ ବଡ଼ ବଡ଼ ଗୁରୁମାନଙ୍କର ନାଁ ନେଇଛ, ସେ ପ୍ୟାଟର୍ନର ଗୀତ ମଧ୍ୟ ଗାଅ। ସୀତା ଦିଦିଙ୍କର ଇଚ୍ଛା ଟିକେ ଶୁଣିବେ, ଆମେ ବି ଶୁଣିବୁ। ତେଣୁ ସବୁ ପ୍ରକାରର ଗୀତ ଗାଇକି ଆମମାନଙ୍କୁ ଟିକେ ଖୁସି କରାଇବ। ନିଶ୍ଚିତ ଭାବରେ ତମେ ଜଣେ ବହୁତ ଭଲ କଳାକାର ହବ।
Thank you ma'am.
God bless you.
thank you all ଜଜେସ୍, thank you Narayan. ଏବେ ଡର ଛାଡ଼ି ଯାଇଛି ତ?
ଟିକେ ଟିକେ ଅଛି।
ଅଛି। ଦାନ୍ତଟାକୁ ପୁରା ଏମିତି ଖୋଲିଦିଅ, ହସିଦିଅ, ଦେଖିବ ଡର ପୁରା ଛାଡ଼ିଯିବ। ହସ ଟିକେ, ହସ ଟିକେ,
ଆଜ୍ଞା।
ହସ। ଦେଖ, 5-6 ପ୍ରକାର ହସ ଅଛି, 2ଟା ହସ ହସି ଦେଇକି ଯାଅ।
ତମେ ମଳୟ ଭାଇ ଟିକେ ଶିଖେଇ ଦଉନା।
ହସିବା ଗୋଟେ ଯୋଗ ବୋଲି ଜାଣିଛ କି ନାହିଁ?
ଆଜ୍ଞା।
ଯେମିତି ଗୀତ ଆମ ଗୁରୁମାନେ କହିଲେ, ଗୀତରେ ନୋଟ୍ ଅଛି, କେତେ କ'ଣ ସବୁ ଜିନିଷ ଅଛି, କିନ୍ତୁ ହସିବାରେ ଗୋଟେ ଯୋଗ ଅଛି। ହସିଲେ ଶରୀର ସୁସ୍ଥ ରହିବ। ହସ।
ହି ହି।
ଆଉ ଦି ତିନିଟା ସବୁ ହସୁଛନ୍ତି, ଆଉ ଦି ତିନିଟା ହସ। ବହୁତ ବଢ଼ିଆ।
ଆଚ୍ଛା ମଳୟ, ଯଦି ତମକୁ କୁହାଯିବ ରାବଣଙ୍କର ହସ ଗୋଟେ ହବ ବୋଲି, ତମେ କ'ଣ କରିବ?
ଏବେ ଆଜ୍ଞା,
ରାବଣ କେମିତି ହସୁଥିଲେ? ହଁ, ଯୁଦ୍ଧ କ୍ଷେତ୍ରରେ ରାବଣ କେମିତି ହସୁଥିଲେ?
ମୁଁ ଯେତିକି ଜାଣିଛି ସାର୍, କି ମୋର ଏତେ ବୟସ ନାହିଁ, ଆଗରୁ ରାମଲୀଳା ହେଉଥିଲା, ପୁରାଣ କଥା ହେଉଥିଲା, ସେସବୁ ଆପଣଙ୍କ ଅମଳରେ ହେଉଥିଲା।
ହଁ,
ମାନେ ମୋଠୁ ଅଧିକା ଅଭିଜ୍ଞତା ଆପଣଙ୍କର ଅଛି ସାର୍।
ମୋର ଅଭିଜ୍ଞତା ଅଛି, କିନ୍ତୁ ଶୁଣ,
ତେବେ ମୁଁ ପ୍ରଥମେ ଆପଣଙ୍କ ପାଖରୁ ଶୁଣିବି, ଶିଖିବି, ତାପରେ ମୁଁ ନିଜେ ଗର୍ଜିବି।
ପ୍ରଶାନ୍ତ ଭାଇ ହେଲେ ଡିରେକ୍ସନ ବାଲା, ତେଣୁ ତମେ ଆକ୍ଟିଂଟା କରିକି ଦେଖାଅ।
ଆକ୍ଟିଂ ତମେ କରିବ ନା।
ଆଚ୍ଛା ହଉ, କ'ଣ ହସ ହସିବି ସାର୍?
ଗୋଟେ ଯୁଦ୍ଧ କ୍ଷେତ୍ରରେ ନା ରାବଣ କେମିତି ହସିକିରି ରାମକୁ ଡାକୁଥିଲା,
ରାମକୁ କ'ଣ କହି ଡାକୁଥିଲେ, ସମ୍ବୋଧନ କରୁଥିଲେ, ମୁଁ ସେସବୁ କହିବିନି, ହସିଦେବି। ହେ ରାମ, ମୋତେ ଡାଇଲଗ୍ କହିଦିଅନ୍ତୁ।
ରେ ରେ ମୂର୍ଖ ରାମ, ମନେ ମନେ ଭାବିଛୁ ଲଙ୍କାଗଡ଼କୁ ଜିତିବୁ, ଏତିକି।
ହଁ, ଏତିକି। ରେ ମୂର୍ଖ ରାମ, ମନେ ମନେ ଭାବୁଛୁ ଏ ଲଙ୍କାପୁରକୁ ତୁ ଜିତିଯିବୁ?
ଆଜ୍ଞା।
କଦାପି ହେଇପାରିବ ନାହିଁ। ଏ ଲଙ୍କାପତି ରାବଣ ଥାଉ ଥାଉ ଏ ଲଙ୍କାପୁରୀରେ ରାମକୁ ପ୍ରବେଶ କରିଦବ ନାହିଁ। ତମ ମ୍ୟୁଜିକ ସାଙ୍ଗରେ ଚାଲିବ ନା ମୋ ସାଙ୍ଗରେ?
ମାନେ ସଂସାରରେ ଏତେ ରାମ ଦେଖିଥିବ, ରାବଣ ଯିଏ ଡାକେ ରେ ରେ ରାମ ଆଜ୍ଞା।
ରାବଣ କଥାରେ ଯେ ଆଜ୍ଞା କହୁଛି। ଆଜ୍ଞା।
ନାହିଁ, ଇଏ ବର୍ତ୍ତମାନ ଯୁଗର ଇଏ ଯେଉଁ ଅବତାର ପୁରୁଷ, ଇଏ ସ୍ୱୟଂ ନାରାୟଣ। ତେବେ ରାମ, ମୁଁ ସବୁବେଳେ କହିବି ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁମାନେ ବିଶ୍ୱାସ କରନ୍ତି ଭଗବାନଙ୍କର କଥାକୁ, ସେ ରାମ ହୁଅନ୍ତୁ କିମ୍ବା ଲକ୍ଷ୍ମଣ ହୁଅନ୍ତୁ କିମ୍ବା ଶିବ ହୁଅନ୍ତୁ, 33 କୋଟି ଦେବତା ହୁଅନ୍ତୁ, ସମସ୍ତଙ୍କର ଏଇ ଗୀତ ସହିତ ଭାବ ରହିଛି ଏବଂ ଏଇ ଭାବର ରସରେ ଆମେ ସବୁବେଳେ ଚାହିଁଛୁ କି ସେଇ ଭକ୍ତଟି ହେଇ ତାଙ୍କର ପାଦ ପଦ୍ମ ତଳେ ନିଜକୁ ସମର୍ପି ଦେବା। ସେଥିପାଇଁ ସେ ରାମ, ସେ ଶ୍ୟାମ ଏବଂ ଲକ୍ଷ୍ମଣ ସମସ୍ତଙ୍କୁ ଏଇ ମଞ୍ଚରୁ ଥାଇ ଆମେ ନତମସ୍ତକ କରୁଛୁ। ତେବେ ବର୍ତ୍ତମାନ ତମେ ତ ସମସ୍ତଙ୍କର କଥା ଶୁଣି ସାରିଥିବ, ଆଉ ତ ଡର ନଥିବ ନା?
ଆଜ୍ଞା।
ଏବେ ଯାଇକି ନିଜର ଆସନ ଅଳଙ୍କୃତ କରିନିଅ, ଦେଖିବା ତମକୁ ଟକ୍କର ଦେବା ପାଇଁ କିଏ ଆସୁଛନ୍ତି।
ନାଇଁ ନାଇଁ। ଆଜ୍ଞା।
ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେହି ଲୋ ମାଣିକ, ରଖିଥା ମିଠା ଦହି ଲୋ ମାଣିକ।